୫ ମାସର ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଫେରିପାରେ ଶାନ୍ତି। ଶାନ୍ତି ଫେରିବା ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ପଶ୍ଚିମ ଏସିଆର ସହଯୋଗୀ ଦେଶ ଶାନ୍ତି ସୂତ୍ରର ଚିଠା ପ୍ରସ୍ତୁତ କରିଥିବା ଦାବି। ପ୍ରସ୍ତାବିତ ଚୁକ୍ତିରେ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ବଡ଼ ସର୍ତ୍ତ। ଇରାନର ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲାଗିବ। ଚୁକ୍ତି ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ଏୟାରଷ୍ଟ୍ରାଇକ୍ ବାତିଲ କଲେ ଟ୍ରମ୍ପ। ବିଶ୍ୱର ମଙ୍ଗଳ, ଇରାନର ସମୃଦ୍ଧି ପାଇଁ ଆକ୍ରମଣ ବନ୍ଦ ରଖିବା ପାଇଁ ରାଜି ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ସହ ମିଶି ଇରାନ ସହ ଶାନ୍ତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ସହମତି ଦେଲା ଇସ୍ରାଏଲ। ଆମେରିକା ଏବଂ ଇରାନ ମଧ୍ୟରେ ଭୟଙ୍କର ମହାଯୁଦ୍ଧର ଅବସାନ ଘଟିବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ବଡ଼ ଏବଂ ସକାରାତ୍ମକ ଘୋଷଣା କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ପଶ୍ଚିମ ଏସିଆ ବା ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସହଯୋଗୀ ରାଷ୍ଟ୍ରମାନେ ଇରାନ ସହିତ ଯୁଦ୍ଧ ଶେଷ କରିବା ପାଇଁ ଏକ ଶାନ୍ତି ସୂତ୍ରରେ ଚିଠା ପ୍ରସ୍ତୁତ କରିଛନ୍ତି। ପ୍ରସ୍ତାବିତ ଚୁକ୍ତି ଅନୁଯାୟୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳମାର୍ଗ ହର୍ମୁଜ ପ୍ରଣାଳୀକୁ ତୁରନ୍ତ ଖୋଲାଯିବ ଏବଂ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ପୂର୍ଣ୍ଣଚ୍ଛେଦ ପକାଯିବ। ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସମଗ୍ର ବିଶ୍ୱର କଲ୍ୟାଣ ଏବଂ ଇରାନର ସମୃଦ୍ଧି ପାଇଁ ଆମେରିକା ସେନା ବର୍ତ୍ତମାନ ପାଇଁ ଇରାନ ଉପରେ ହେବାକୁ ଥିବା ନୂଆ ଆକ୍ରମଣକୁ ସ୍ଥଗିତ ରଖିଛି। ସବୁଠାରୁ ବଡ଼ କଥା ହେଉଛି, ଆମେରିକାର ପରମ ମିତ୍ର ଇସ୍ରାଏଲ ମଧ୍ୟ ଏହି ଶାନ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ସହମତି ପ୍ରକାଶ କରିଛି। ଯଦି ଏହି ଡିଲ୍ ସଫଳ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ବର୍ଷ ବର୍ଷ ଧରି ଲାଗି ରହିଥିବା ରକ୍ତାକ୍ତ ସଂଘର୍ଷର ଅନ୍ତ ଘଟିବ ବୋଲି ଆଶା କରାଯାଉଛି।
ଆଜି ହିଁ ସକାଳେ ଆମେରିକାର ରାଷ୍ଟ୍ରପତି, ଇଏ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍, ଯାହାକି ଅଗଷ୍ଟ 2 ସକାଳ 7ଟା 35 ମିନିଟ୍ର ଇଏ ହେଉଛି ଟ୍ୱିଟ୍। ସେ କ'ଣ ଲେଖିଛନ୍ତି ଯେ ୟୁଏସ୍ଏ କ'ଣ କରିଥିଲା ଯେ ଲକ୍ ଆଉ ଲୋଡେଡ୍ କରିକି ରଖିଥିଲା, ହେଉଛି କ'ଣ ନା ଲକ୍ କରିଥିଲା, ଲୋଡେଡ୍ କରିଥିଲା ନିଜର ମିସାଇଲକୁ, ଏୟାରଫୋର୍ସ ରେଡି ଥିଲେ ଇସ୍ରାଏଲ ସହିତ ମିଶିକି ମିଳିତ ଭାବରେ ଇସଲାମିକ ଅଫ୍ ଇରାନ ଉପରେ ଏଭଳି ଧରଣର ଆକ୍ରମଣ ହେଇଥାନ୍ତା ଯେ ଯାହା ୱାର୍ଲଡ ୱାର ଟୁ ପରେ କେହି ଦେଖିନଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର କହିବା କଥା ଯେ ଇରାନ ପକ୍ଷରୁ ଆଉ ଅନ୍ୟ ମିଡଲ ଇଷ୍ଟ କଣ୍ଟ୍ରିମାନଙ୍କ ପକ୍ଷରୁ ତାଙ୍କୁ ଅନୁରୋଧ କରାଗଲା, ତାଙ୍କୁ କୁହାଗଲା ଯେ ବର୍ତ୍ତମାନ ଇରାନ ଆମେରିକା କଥାରେ ରାଜି ଅଛି, ତେଣୁ ବର୍ତ୍ତମାନ ପାଇଁ ଏ ଯେଉଁ ଆକ୍ରମଣର ପ୍ରସ୍ତାବକୁ ଆମେରିକା ବର୍ତ୍ତମାନ ପୋଷ୍ଟପୋନ୍ କରିଦେଇଛି, ସେ ପ୍ରସ୍ତାବକୁ ବର୍ତ୍ତମାନ କ୍ୟାନସଲ କରିଛି ବା ବାତିଲ କରିଛି, ଏବେ ଆକ୍ରମଣ ହେବ ନାହିଁ ଆଲୋଚନା ଦିଗରେ। ଆଉ ସେ ମଧ୍ୟ ଲେଖିଛନ୍ତି ଯେ କ'ଣ ଲେଖିଛନ୍ତି ନା "For the future benefit of the world", ଆମେ ପୁରା ବିଶ୍ୱର ଭବିଷ୍ୟତକୁ ଆଖି ଆଗରେ ରଖିକି ଏ ଆକ୍ରମଣକୁ ଆମେ ବର୍ତ୍ତମାନ ବାତିଲ କରୁଛୁ। ଅର୍ଥାତ୍ ତାଙ୍କୁ କ'ଣ ଆଶ୍ୱାସନା ଦିଆଯାଇଛି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ମଧ୍ୟପ୍ରାଚ୍ୟ ଦେଶ ଆଉ ଇରାନ ଏମାନେ କହିଛନ୍ତି ଯେ ପୁରା complete and total opening of the Hormuz Strait ହେବ, ହର୍ମୁଜ ପୁରା ଖୋଲା ହେବ, ଯେଉଁ ବର୍ତ୍ତମାନ ଇରାନ ବନ୍ଦ କରି ରଖିଛି ତାକୁ ଖୋଲାଯିବ, ଆଉ and end of the Iran's nuclear threat, Iran ପକ୍ଷରୁ ଯେଉଁ ପରମାଣୁକୁ ନେଇକି ଯେଉଁ ବର୍ତ୍ତମାନ ବିପଦ ଅଛି ସେ ବିପଦ ସମ୍ପୂର୍ଣ୍ଣ ଭାବେ ଶେଷ ହେବ। ଏ ଆଶ୍ୱାସନା ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟପ୍ରାଚ୍ୟ ଦେଶ ଓ ଇରାନ ଦେଇଥିବାରୁ ବର୍ତ୍ତମାନ ସେଇ ବେସିସ୍ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କ'ଣ କରୁଛନ୍ତି ନା ଏ ଯେଉଁ ଆକ୍ରମଣ ଥିଲା ଏ ଆକ୍ରମଣର ଯୋଜନାକୁ ବର୍ତ୍ତମାନ ବାତିଲ କରିଛନ୍ତି। ଆଉ ଏଥିରେ ଆଉ ଗୋଟେ ବଡ଼ କଥା ଲେଖିଛନ୍ତି, ଏଥିରେ "The country of Israel joins me in this commitment", ଆଉ ଏ କମିଟମେଣ୍ଟରେ ଇସ୍ରାଏଲ ମଧ୍ୟ ମୋ ସହିତ ଅଛି। ତେବେ ଟିକେ ମୁଁ ନଜର ପକାଇ ଦେଉଛି ଯେ ଏଇ ଯେଉଁ ଆକ୍ରମଣ ବାତିଲ ହେଇଛି ସେଥିପାଇଁ କିଏ ନା ମହମ୍ମଦ ବିନ୍ ସଲମାନ, ଯିଏକି ସାଉଦି ଆରବର କ୍ରାଉନ୍ ଅଛନ୍ତି, ପ୍ରିନ୍ସ ଅଛନ୍ତି, ସିଏ ଗତକାଲି ଅର୍ଥାତ୍ ଶନିବାର ଦିନ ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କଲେ, ଏ ପ୍ରସ୍ତାବ ବିଷୟରେ ଅବଗତ କରାଇଲେ ଯେ ବର୍ତ୍ତମାନ ତୁମେ ଆକ୍ରମଣ କର ନାହିଁ, ଆମେ ବ୍ୟବସ୍ଥା କରୁଛୁ, ଇରାନକୁ ବୁଝେଇ ସାରିଲୁଣି ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସମ୍ପୂର୍ଣ୍ଣ ଖୋଲା କରିବାକୁ ଆଉ ପରମାଣୁ କରିବ ନାହିଁ ବୋଲି ଆମେ ତୁମକୁ ଆଲୋଚନା କରୁଛୁ, ଆଲୋଚନା ସୁଫଳ ଚାଲିଛି, ତୁମ ଆକ୍ରମଣ ଫଳରେ ଏ ଆଲୋଚନା ଏ ବୁଝାମଣା ପତ୍ର ବାଧା ସୃଷ୍ଟି କରିବ ଆଉ ଏ ଆକ୍ରମଣ କେବଳ ଇରାନ ଯାଏଁ ଲିମିଟରେ ରହିବନି ବରଂ ସାରା ମଧ୍ୟପ୍ରାଚ୍ୟକୁ ବ୍ୟାପିଯିବ, ତେଣୁ ତୁମେ ରହିଯାଅ। ଏକଥା କାଳେ ଗତକାଲି ମହମ୍ମଦ ବିନ୍ ସଲମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ବୁଝାଇଛନ୍ତି ଆଉ ଯାହାଫଳରେ ଡୋନାଲ୍ଡ ଟ୍ରମ୍ପ ଆଜି ଆକ୍ରମଣକୁ ବନ୍ଦ କରିଛନ୍ତି। ଯଦି ଆମେ ପୁରା ଘଟଣାକୁ ଟିକେ ଅଳ୍ପରେ ମନେ ପକାଇବା, ତେବେ ଜୁଲାଇ ମାସ 8 ତାରିଖ ଇଏ ସେଇ ଦିନ ଥିଲା ଯେବେ ଡୋନାଲ୍ଡ ଟ୍ରମ୍ପ କ'ଣ କଲେ ନା ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ବାଧା ସୃଷ୍ଟି କରିଛି ଇରାନ ଆକ୍ରମଣ କରିକି ବୋଲି କହିକି ପ୍ରଚଣ୍ଡ ଆକ୍ରମଣ ଇରାନ ଉପରେ ଆରମ୍ଭ କଲେ ଆଉ ଲଗାତାର 13 ଦିନ ଧରିକି 13 ରାତି ଇରାନ ଉପରେ ଘମାଘୋଟ ଆକ୍ରମଣ ହେଲା, ବ୍ରିଜ, ରେଳ, ଇନଫ୍ରାଷ୍ଟ୍ରକ୍ଚର ସବୁ କିଛିକୁ ଧ୍ୱସ୍ତ କରିଦେଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ନା ତା ପରବର୍ତ୍ତୀ ସମୟରେ ଇରାନ ପକ୍ଷରୁ ମଧ୍ୟ ରେସ୍ପନ୍ସ ପ୍ରକାଶ ପାଇଲା ଆଉ ଇରାନ ବି କ'ଣ କଲା ନା ଘମାଘୋଟ ଆକ୍ରମଣ କଲା, କରିଚାଲିଲା କୋଉଠି ନା ବାହରିନ, କୁଏତ ଆଉ ଯେଉଁ ସବୁ ଦେଶ ମାନେ ଯେଉଁ ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ ଅଛି ତା ଉପରେ ମଧ୍ୟ ଆକ୍ରମଣ ଜାରି ରଖିଲା। ତା ପରବର୍ତ୍ତୀ ସମୟରେ କ'ଣ ହେଲା? ତା ପରବର୍ତ୍ତୀ ସମୟରେ ଯେଉଁ ସାଉଦି ଆରବ ଅଛି, ସାଉଦି ଆରବରେ ଯେଉଁ ରେଡ୍ ସି ନିକଟରେ ସାଉଦି ଆରବ ଅଛି, ରେଡ୍ ସି ପାଖରେ ଯେଉଁ ହୁତି ବିଦ୍ରୋହୀମାନେ ଅଛନ୍ତି ୟେମେନରେ, ସେମାନେ ଧମକ ଦେଲେ ଯେ ସାଉଦି ଆରବର କୌଣସି ବି ଜାହାଜକୁ ସେମାନେ ବାବଲେ ମଣ୍ଡପ ଦେଇକି ରେଡ୍ ସିରେ ଯିବାକୁ ଦେବେ ନାହିଁ। ଆଉ ସାଉଦି ଉପରେ, ସାଉଦି ରିଫାଇନାରୀ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ ହେଲା।